ଦ୍ୱିତୀୟ ପର୍ଯ୍ୟାୟ ଲୋକସଭା ନିର୍ବାଚନ ପାଇଁ ଶେଷ ହୋଇଛି ପ୍ରଚାର। ଶେଷ ଦିନରେ ମଇଦାନରେ ଜୋରଦାର ପ୍ରଚାର କରିଥିଲେ ସବୁ ଦଳର ପ୍ରାର୍ଥୀ। ଆସନ୍ତା 26 ତାରିଖରେ ମତଦାନ ହେବାକୁ ଥିବାରୁ ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଅନେକ ବୁଥରେ ପହଞ୍ଚିଗଲେଣି ପୋଲିଂ ପାର୍ଟି। 26 ତାରିଖରେ 12ଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ମୋଟ 89 ଲୋକସଭା ଆସନରେ ମତଦାନ ହେବ। ଏଥିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆସନ ହେଉଛି କେରଳର ୱାୟନାଡ, ଯେଉଁଠାରେ କଂଗ୍ରେସର ପୂର୍ବତନ ସଭାପତି ରାହୁଲ ଗାନ୍ଧୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେହି ଆସନରୁ ସାଂସଦ ମଧ୍ୟ ରହିଛନ୍ତି। ସେଭଳି ପର୍ଯ୍ୟାୟରେ ଥିରୁବନନ୍ତପୁରମ ଶଶି ଥରୁର, ମଥୁରାରୁ ହେମାମାଲିନୀ, ମିରଟରୁ ଅରୁଣ ଗୋଭିଲଙ୍କ ଭାଗ୍ୟ ପରୀକ୍ଷା ହେବ। ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 1206 ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା ହେବ। ଆମେଠିରୁ ନିର୍ବାଚନ ଲଢ଼ିବେ ରାହୁଲ ଗାନ୍ଧୀ, ଆଉ ରାୟବରେଲୀରୁ ଲଢ଼ିବେ ପ୍ରିୟଙ୍କା ଗାନ୍ଧୀ। କଂଗ୍ରେସର ଇଣ୍ଟରନାଲ ସର୍ଭେ ରିପୋର୍ଟ ପରେ ଏଭଳି ନିଷ୍ପତ୍ତି ହୋଇଥିବା କୁହାଯାଉଛି। ଏପ୍ରିଲ 26 ପରେ ରାହୁଲ ଓ ପ୍ରିୟଙ୍କାଙ୍କ ପ୍ରାର୍ଥିତ୍ୱକୁ ନେଇ ଘୋଷଣା କରିବ ପାର୍ଟି। ଯଦି ପ୍ରିୟଙ୍କା ଗାନ୍ଧୀ ରାୟବରେଲୀର ପ୍ରାର୍ଥୀ ହେବେ, ତାହେଲେ ତାଙ୍କ ପାଇଁ ଏହା ପ୍ରଥମ ନିର୍ବାଚନ ହେବ। କୁହାଯାଉଛି, ଏପ୍ରିଲ 30 ସୁଦ୍ଧା ନମିନେସନ କରିବେ ରାହୁଲ ଓ ପ୍ରିୟଙ୍କା। ସମାଜବାଦୀ ପାର୍ଟି ସୁପ୍ରିମୋ ଅଖିଳେଶ ଯାଦବ କନ୍ନୌଜ ଲୋକସଭା ଆସନରୁ ପ୍ରତିଦ୍ୱନ୍ଦିତା କରିବେ। ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲ କରିବେ ଅଖିଳେଶ। ତେଜପ୍ରତାପ ଯାଦବଙ୍କୁ ଦଳ କନ୍ନୌଜରୁ ପ୍ରାର୍ଥୀ କରିଥିଲା। ତେଜପ୍ରତାପ ହେଉଛନ୍ତି ଅଖିଳେଶଙ୍କ ପୁତୁରା। ସେ ଯେ ନାମାଙ୍କନ ଦାଖଲ କରିବାକୁ ପ୍ରସ୍ତୁତ ହେଉଥିବା ବେଳେ ଏହାକୁ ସ୍ଥଗିତ ରଖାଯାଇଥିଲା। ଏବେ ଏଠାରେ ତେଜପ୍ରତାପଙ୍କ ସ୍ଥାନରେ ଅଖିଳେଶ ନିଜେ ନିର୍ବାଚନ ଲଢ଼ିବେ। କନୌଜ ଆସନରେ ମୁଲାୟମଙ୍କ ପରିବାରର ଦୀର୍ଘଦିନ ଧରି ଦବଦବା ରହିଛି। ଏହି ଆସନରେ ମୁଲାୟମ ଯାଦବ, ଅଖିଳେଶ ଯାଦବ ଏବଂ ତାଙ୍କ ପତ୍ନୀ ଡିମ୍ପଲ ଯାଦବ ସାଂସଦ ହୋଇଛନ୍ତି। 1999ରୁ 2014 ପର୍ଯ୍ୟନ୍ତ ଏହି ଆସନ ଯାଦବ ପରିବାର ପାଖରେ ଥିଲା। 2019 ଲୋକସଭା ନିର୍ବାଚନରେ ବିଜେପି ପ୍ରାର୍ଥୀ ସୁବ୍ରତ ପାଠକ ଡିମ୍ପଲ ଯାଦବଙ୍କୁ ପରାସ୍ତ କରିଥିଲେ। ଏଥର ତେଜପ୍ରତାପ ଯାଦବଙ୍କ ପ୍ରାର୍ଥିତ୍ୱ ଘୋଷଣା ହେବା ମାତ୍ରେ ସ୍ଥାନୀୟ ଏସ୍ପି ୟୁନିଟ୍ ଏହାର ପ୍ରତିବାଦ କରିଥିଲା। ଉତ୍ତରପ୍ରଦେଶର ଅମରୋହାରେ ଇଣ୍ଡି ମେଣ୍ଟର ଏକ କାର୍ଯ୍ୟକ୍ରମରେ ଖଣ୍ଡଯୁଦ୍ଧ। ଇଣ୍ଡି ମେଣ୍ଟର ସଦସ୍ୟ ଆମ୍ ଆଦମୀ ପାର୍ଟି, କଂଗ୍ରେସ ଏବଂ ସମାଜବାଦୀ ପାର୍ଟି କର୍ମୀ ପରସ୍ପର ମଧ୍ୟରେ ମାରପିଟରେ ମାତିଥିଲେ। ଏମାନେ ସମସ୍ତେ ଇଣ୍ଡି ମେଣ୍ଟର ପ୍ରାର୍ଥୀ ଦାନିଶ ଅଲିଙ୍କ ସମର୍ଥନରେ ଏକାଠି ହୋଇଥିଲେ। ଦାନିଶ ଅଲି କଂଗ୍ରେସ ଟିକେଟରେ ନିର୍ବାଚନ ଲଢୁଥିବା ବେଳେ ସପା ଓ ଆପ୍ ତାଙ୍କୁ ସମର୍ଥନ କରୁଛନ୍ତି। ମଞ୍ଚରେ କିଏ ବସିବ, ଏହାକୁ ନେଇ ଆରମ୍ଭ ହୋଇଥିଲା ଯୁକ୍ତିତର୍କ, ଯାହାପରେ ଖଣ୍ଡଯୁଦ୍ଧରେ ପରିଣତ ହୋଇଥିଲା। ପ୍ରଚାର ବେଳେ ମଞ୍ଚରେ ବେହୋସ ହୋଇଗଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ମହାରାଷ୍ଟ୍ରର ୟବତମାଲରେ ନିର୍ବାଚନ ପ୍ରଚାର କରିବା ସମୟରେ ଗଡ଼କରୀ ହଠାତ୍ ବେହୋସ ହୋଇଗଲେ। ଏଠାରେ ଏନ୍ଡିଏ ଅଂଶୀଦାର ଶିବସେନା ପ୍ରାର୍ଥୀ ରାଜଶ୍ରୀ ପାଟିଲଙ୍କ ସମର୍ଥନରେ ଏକ ରାଲିରେ ସେ ଯୋଗ ଦେଇଥିଲେ। ହେଲେ ହଠାତ୍ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା ଏବଂ ଗଡ଼କରୀ ବେହୋସ ହୋଇଯାଇଥିଲେ। ସଭାରେ ଉପସ୍ଥିତ ଥିଲେ ଲୋକେ ତାଙ୍କୁ ତୁରନ୍ତ ହସ୍ପିଟାଲ ନେଇଥିଲେ। ମାଲକାନଗିରିରେ ଜମୁଛି ପ୍ରଚାର। ବିଜେଡି ଓ କଂଗ୍ରେସ ନିଜ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ବିଜେଡି ପ୍ରାର୍ଥୀ ମାନସ ମାଡ଼କାମୀ ଶିବ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ଧୋତି ଓ କୁର୍ତ୍ତା ପିନ୍ଧି ଢୋଲ ବଜାଇ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଶୋଭାଯାତ୍ରାରେ ବାହାରିଥିଲେ। ହଜାର ହଜାର ସମର୍ଥକଙ୍କ ସହିତ ସହରରେ ବିଶାଳ ଶୋଭାଯାତ୍ରା କରି ଉପଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଚିତ୍ରକୋଣ୍ଡା ବିଜେଡି ପ୍ରାର୍ଥୀ ଲକ୍ଷ୍ମୀପ୍ରିୟା ନାୟକ ମଧ୍ୟ ଶୋଭାଯାତ୍ରାରେ ସାମିଲ ହୋଇ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଝାରସୁଗୁଡ଼ାରେ ବିଜେଡିର ମହିଳା ସମାବେଶ। କୋଲାବିରା ବ୍ଲକ ସାମାସିଂହାରେ ବିଜେଡି ପକ୍ଷରୁ ମହିଳା ସମାବେଶ ଅନୁଷ୍ଠିତ ହୋଇଛି। ବରଗଡ଼ ଲୋକସଭା ପ୍ରାର୍ଥୀ, ଝାରସୁଗୁଡ଼ା ବିଧାନସଭା ପ୍ରାର୍ଥୀ ଦୀପାଳି ଦାସ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନା ଏବଂ ମହିଳା ସଶକ୍ତିକରଣ ପାଇଁ କରିଥିବା ଯୋଜନା ବିଷୟରେ ଅବଗତ କରାଇଛନ୍ତି। ଏଥର ବିଜୟ ନିଶ୍ଚିନ୍ତ ବୋଲି ଦୀପାଳି କହିବା ସହ ଝାରସୁଗୁଡ଼ାରେ ଡବଲ ଶଙ୍ଖ ବଜାଇବା ପାଇଁ ଲୋକଙ୍କୁ ଅନୁରୋଧ କରିଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଜମୁଛି ପ୍ରଚାର। ଯାଜପୁର ଜିଲ୍ଲା ଧର୍ମଶାଳା ବିଜେପି ପକ୍ଷରୁ ବିଶାଳ ବାଇକ୍ ଶୋଭାଯାତ୍ରା ହୋଇଛି। ଧର୍ମଶାଳା ବିଜେପି ପ୍ରାର୍ଥୀ ସ୍ମୃତିରେଖା ପହିଙ୍କ ନେତୃତ୍ୱରେ ଏକ ବିଶାଳ ବାଇକ୍ ରାଲି କରାଯାଇଥିଲା। ଏହା ନାକାପୋଲରୁ ବାହାରି ନରସିଂହପୁର ଖେଳ ପଡ଼ିଆରେ ପହଞ୍ଚିଥିଲା। ସେଠାରେ ଅନୁଷ୍ଠିତ ସାଧାରଣ ସଭାରେ ଯାଜପୁର ବିଜେପି ସାଂସଦ ପ୍ରାର୍ଥୀ ରବିନାରାୟଣ ବେହେରା ଓ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରମୁଖ ଯୋଗ ଦେଇଥିଲେ।
ଆଜି ଆପଣମାନେ ଦେଖୁଥିବେ, ଆମର ମାନେ ବାଇକ୍ ରାଲିରେ ପ୍ରଥମ ପର୍ଯ୍ୟାୟରେ ଆମେ ଆମ ଯେଉଁ ପ୍ରଚାର ପ୍ରସାର ଆମର ଚାଲିଥିଲା, ତ ଆଜି ଆମର ଗୋଟେ ବିରାଟ ଶୋଭାଯାତ୍ରା ବାଇକ୍ ରାଲି ଗୋଟେ ବାହାରିଥିଲା। ଆମେ ଏ ଆହ୍ୱାନ ଦେଲୁ କି ଧର୍ମଶାଳାରେ ଖାଲି ଗୋଟେ ବାଇକ୍ ରାଲି ନଥିଲା, ଏଇଟା ଗୋଟେ ପରିବର୍ତ୍ତନର ସ୍ୱର ଥିଲା।
ବିଜେପି ରାଜ୍ୟ କାର୍ଯ୍ୟାଳୟର ଉଦ୍ଘାଟନ ହେଲା ବିଜେପି ମିଡିଆ ସେଲ୍। କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଏହାର ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର, ସହପ୍ରଭାରୀ ଲତା ଉସେଣ୍ଡି, ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି।